48 ଘଣ୍ଟା ପରେ ହେବ ଭୟଙ୍କର ଆକ୍ରମଣ। ଇରାନକୁ ଟ୍ରମ୍ପଙ୍କ ନୂଆ ଚେତାବନୀ, ନୂଆ ଡେଡଲାଇନ୍। ହରମୁଜ ଖୋଲିବାକୁ 48 ଘଣ୍ଟା ଡେଡଲାଇନ୍ ଦେଲେ ଆମେରିକା ରାଷ୍ଟ୍ରପତି। ଧାର୍ଯ୍ୟ ସମୟରେ ହରମୁଜ ପ୍ରଣାଳୀ ନ ଖୋଲିଲେ କିମ୍ବା ଆମେରିକା ସହ ଡିଲ୍ ନ କଲେ ଇରାନ ଚରମ ପରିଣତି ଭୋଗିବ ବୋଲି ଚେତାବନୀ ଦେଇଛନ୍ତି ଟ୍ରମ୍ପ। ଟ୍ରମ୍ପ ନିଜର ସୋସିଆଲ ମିଡିଆ ପ୍ଲାଟଫର୍ମରେ ଲେଖିଛନ୍ତି, "ମନେ ରଖନ୍ତୁ, ମୁଁ ଇରାନକୁ ଚୁକ୍ତି କରିବା ପାଇଁ କିମ୍ବା ହରମୁଜ ଜଳପଥ ଖୋଲିବା ପାଇଁ 10 ଦିନ ସମୟ ଦେଇଥିଲି। ଏବେ ସମୟ ସରିଆସିଛି। ମାତ୍ର 48 ଘଣ୍ଟା ବାକି ରହିଛି। ନଚେତ୍ ସେମାନଙ୍କ ଉପରେ କଠୋର ଆକ୍ରମଣ ହେବ।" ଟ୍ରମ୍ପ ପୂର୍ବରୁ ଦେଇଥିବା 10 ଦିନିଆ ସମୟ ସୀମା ଏବେ ଶେଷ ପର୍ଯ୍ୟାୟରେ। 48 ଘଣ୍ଟା ପରେ ତେବେ ଆମେରିକା ବଡ଼ ଧରଣର ଆକ୍ରମଣ କରିପାରେ। ସମସ୍ତ ବିଶ୍ୱ ଏବେ ଏହି 48 ଘଣ୍ଟା ଉପରେ ନଜର ରଖିଛି, କାରଣ ଏହାଦ୍ୱାରା ମଧ୍ୟପ୍ରାଚ୍ୟରେ ଏକ ବଡ଼ ଯୁଦ୍ଧ ଆରମ୍ଭ ହୋଇପାରେ। ଇରାନର ଶକ୍ତି ଭିତ୍ତିଭୂମି, ବିଦ୍ୟୁତ କେନ୍ଦ୍ର ଏବଂ ତୈଳ କୂପଗୁଡ଼ିକ ସମ୍ପୂର୍ଣ୍ଣ ନଷ୍ଟ କରିଦେବାକୁ ଧମକ ଦେଇଛନ୍ତି ଟ୍ରମ୍ପ। ବିଶ୍ୱର 20% ତୈଳ ଯୋଗାଣ ହରମୁଜ ପ୍ରଣାଳୀ ଦେଇ ପରିବହନ ହୋଇଥାଏ। ଯୁଦ୍ଧ ଆରମ୍ଭଠାରୁ ଇରାନ ଅପରାଧ କରିଥିବାରୁ ବିଶ୍ୱ ବଜାରରେ ତେଲ ଦର ବ୍ୟାପକ ଭାବେ ବୃଦ୍ଧି ପାଇଛି। ହରମୁଜ ପ୍ରଣାଳୀ ଖୋଲିବାକୁ ଟ୍ରମ୍ପ ଦେଇଛନ୍ତି 48 ଘଣ୍ଟାର ଅଲ୍ଟିମେଟମ୍। ତେବେ ଏହାକୁ ପ୍ରତ୍ୟାଖ୍ୟାନ କରିଛନ୍ତି ଇରାନ। ଟ୍ରମ୍ପ ଅସହାୟ ବୋଲି କହିଛି ଇରାନ। ଇରାନ ସେନା କମାଣ୍ଡର କହିଛନ୍ତି, ଯଦି ଆମେରିକା ଆକ୍ରମଣ କରେ, ତେବେ ଆମେରିକା ପାଇଁ ନର୍କର ଦ୍ୱାର ଖୋଲିଯିବ। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।